ପ୍ରଶାସନର ଅନୁରୋଧ ସତ୍ତ୍ୱେ ସରପଞ୍ଚମାନଙ୍କ ଖାମଖିଆଲି ନୀତି ଯୋଗୁଁ ସାଇକେଲରେ ବୁହାହେଲେ 110 ବର୍ଷୀୟା ବୃଦ୍ଧା। ବାତ୍ୟା ୟାସ୍ର ପ୍ରକୋପ ପରିଧି କ୍ରମଶଃ ବଢ଼ିବାରେ ଲାଗିଛି। ଏହାକୁ ନେଇ ଜନସାଧାରଣଙ୍କ ମନରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଛି। ଏପରି ସ୍ଥଳେ ବାଲେଶ୍ୱର ଜିଲ୍ଲାର ଲ୍ୟାଣ୍ଡଫଲ୍ କରିବାର ଆଶଙ୍କା ଦର୍ଶାଯାଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ପଞ୍ଚାୟତ, ଗ୍ରାମାଞ୍ଚଳ ଆଦି ସ୍ଥାନରେ କଚ୍ଚା ଘର, ଏଜବେଷ୍ଟ ଘର ଥିବା ଜନସାଧାରଣମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବା ସହ ବାତ୍ୟା ଆଶ୍ରୟସ୍ଥଳୀ ଅବା କୌଣସି ସୁରକ୍ଷିତ ଜାଗାରେ ଥଇଥାନ କରିବାକୁ ନେଇ ସରପଞ୍ଚମାନଙ୍କୁ ନିର୍ଦ୍ଦେଶ ଦିଆଯିବା ସହିତ ତତ୍ପରତା ପ୍ରକାଶ ପାଇଛି। ନିଜେ ଜିଲ୍ଲାପାଳ ମହୋଦୟ ମଧ୍ୟ ଜିଲ୍ଲାବାସୀଙ୍କୁ ଏ ସମ୍ପର୍କରେ ଅନୁରୋଧ କରିଛନ୍ତି। କିନ୍ତୁ ପ୍ରଶାସନର ବାରମ୍ବାର ତାଗିଦ ସତ୍ତ୍ୱେ ବହୁ ପଞ୍ଚାୟତରେ ସରପଞ୍ଚମାନଙ୍କ ଖାମଖିଆଲି ନୀତି ଯୋଗୁଁ ଜନସାଧାରଣଙ୍କୁ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏଭଳି ଏକ ଦୁଃଖଦ ଘଟଣା ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ଶ୍ରୀକୋଣା ମୌଜାର 110 ବର୍ଷୀୟ ବୟସ୍କା ବୃଦ୍ଧା ମହିଳା ମାଇ ହାଁସଦାଙ୍କ ପକ୍ଷରେ ଘଟିଛି। ବାରମ୍ବାର ୱାର୍ଡ ମେମ୍ବରଠୁ ସରପଞ୍ଚ ପର୍ଯ୍ୟନ୍ତ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରିବା ନେଇ ଗୁହାରି କରିବା ପରେ ମଧ୍ୟ କୌଣସି ସୁଫଳ ମିଳିପାରିଲା ନାହିଁ। ଅପରପକ୍ଷେ ଝିଅ ଓ ନାତିଙ୍କ ସହାୟତାରେ ସାଇକେଲରେ ବୁହା ହୋଇ ଗ୍ରାମର ଜଣେ ବଦାନ୍ୟ ବ୍ୟକ୍ତିଙ୍କ ଘରକୁ ଯାଇ ଆଶ୍ରୟ ନେଇଛନ୍ତି, ଯାହାକି ସମସ୍ତଙ୍କୁ ଅତ୍ୟନ୍ତ ମର୍ମାହତ କରିଛି। ଏଣୁ ଜିଲ୍ଲାପାଳ ମହୋଦୟ ଏଥିପ୍ରତି ଦୃଷ୍ଟି ଦେବା ସହ ସମ୍ବେଦନଶୀଳ ପରିସ୍ଥିତିରେ ଏଭଳି ଦାୟିତ୍ୱହୀନ କାର୍ଯ୍ୟପନ୍ଥା ଆପଣାଉଥିବା ଲୋକପ୍ରତିନିଧିମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସର୍ବମହଲରେ ଦାବି ହେଉଛି।
ସରପଞ୍ଚ ତ ଆସୁନାହିଁ, ଆଉ କାହାକୁ କହିବା? ଏଇଟା ସରପଞ୍ଚର ଦାୟିତ୍ୱ ନା, ସରପଞ୍ଚ ଆସିକି ନେଇଯିବା କଥା। କିନ୍ତୁ ସରପଞ୍ଚ ଏବେ ତ ପର୍ଯ୍ୟନ୍ତ ଆସିନାହିଁ। ଗାଁର ଲୋକ ସବୁ ସମସ୍ତେ ମିଶିକି କହୁଛନ୍ତି ଯେ ତୁମେ ବାତ୍ୟା ସ୍ଥଳକୁ ପଳେଇ ଯାଅ। ବାତ୍ୟା ସ୍ଥଳରେ ବହୁତ ଲୋକ, ପୁରୁଣା ଲୋକ ଆସିଥିବେ କି ଭଲ ଲୋକ ଆସିଥିବେ। ଆମେ ଏଇ ବୁଢ଼ା ମଣିଷଟାକୁ ସେଇ ବାତ୍ୟା ସ୍ଥଳକୁ ନେଇଯିବା ନା ନେଇପାରିବାନି। ତାପରେ ଏଇ ଗାଁର ଗୋଟେ ବାବୁ ଘରେ ନେଇକି ତାକୁ ରଖିବା। ୱାର୍ଡ଼ ମେମ୍ବର ତ ନାହିଁ, କୁଆଡ଼େ ଯାଇଛି, ସରପଞ୍ଚର ଦେଖା ବି ନାହିଁ। ଏଇଟା ଶ୍ରୀକୋଣା ପଞ୍ଚାୟତ, ଶ୍ରୀକୋଣା ପଞ୍ଚାୟତର ସରପଞ୍ଚର ଦେଖା ନାହିଁ। କିନ୍ତୁ ମିର୍ଜାପୁର ପଞ୍ଚାୟତର ସରପଞ୍ଚଟା ଖୁବ୍ ଭଲ। ସିଏ କାଲିଠୁ ବାତ୍ୟା ଘରେ ନେଇକି ସମସ୍ତଙ୍କୁ ରଖିକି ରନ୍ଧା ଭାତ ଦେଉଛି, କିନ୍ତୁ ଆମର ଏଠି କିଛି ମିଳୁନି। ମାଇକରେ ଡକା ହେଉଛି, ମାଇକରେ ଡକା ହେଉଛି, ଆମେ ଶୁଣିଛୁ। ଆଉ ଆମେ କହିଲେ ଆଉ ବାତ୍ୟା ସ୍ଥଳକୁ ତ ନେଇପାରିବାନି, ଏତେ ଦୂରିଆ, ଗାଡ଼ି ଫାଡ଼ି ରହିଲେ ସିନା ନେଇଯିବା ଆମେ। ସେଇଦିଆର ଏଇଠି ଘର ପାଖରେ ଜଣକା ଘରେ ନେଇକି ରଖିବା। ଆଉ ହୀରା ହାଁସଦା, ଶ୍ରୀକୋଣା, ମୋ ମା, ବୟସ 120, କାହାର ତ ଦେଖା ନାହିଁ।
କାଟନ୍ତୁ, କଥା ବନା।